ୱାନଡେ ୱାର୍ଲଡ କପ୍ 2023 ପରେ ଅବସର ନେବେ ଅଧିନାୟକ ରୋହିତ, ବଡ଼ ସଂକେତ ଦେଲେ ହିଟମ୍ୟାନ୍। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଖେଳିବାକୁ ଯାଉଛି ଏହି ଇଭେଣ୍ଟ। ଭାରତୀୟ ଦଳ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଟୁର୍ଣ୍ଣାମେଣ୍ଟ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେବେ ବିଶ୍ୱକପ୍ ପରେ ଅଧିନାୟକ ରୋହିତ କ୍ରିକେଟ ଠାରୁ ଅବସର ନେଇ ସଂକେତ ଦେଇଛନ୍ତି। ଦିନିକିଆ ବିଶ୍ୱକପ୍ ପରେ ସନ୍ନ୍ୟାସ ନେବା ଉପରେ ରୋହିତ ଶର୍ମାଙ୍କ ଏକ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏସିଆ କପ୍ ପୂର୍ବରୁ ଏହି ପ୍ରେସ୍ ମିଟ୍ରେ ଅବସର ନେଇ ଇଙ୍ଗିତ କରିଛନ୍ତି ରୋହିତ। 2007ରେ ଡେବ୍ୟୁ କରିଥିବା ରୋହିତ ବର୍ତ୍ତମାନ ଭାରତର ଅଧିନାୟକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଜଣେ କ୍ରିକେଟର ଭାବରେ ସେ ଅନେକ ସଫଳତା ହାସଲ କରିଥିବା ବେଳେ ଅଧିନାୟକ ଦାୟିତ୍ୱ ନେବା ପରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। 2020 ମସିହାରୁ ଏବେ ପର୍ଯ୍ୟନ୍ତ ମାତ୍ର ଗୋଟିଏ ଶତକ ହାସଲ କରିଛନ୍ତି ରୋହିତ। ତେବେ ଏହା ଭିତରେ ସେ ଆଗାମୀ ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଆସନ୍ତା 2 ମାସ ମୁଁ ଏହି ଦଳ ସହିତ ଅନେକ ସ୍ମୃତି ରଖିବା ପାଇଁ ଚାହୁଁଛି। ରୋହିତଙ୍କର ଏହି ବୟାନ ତାଙ୍କ ଅବସରକୁ ନେଇ ଇସାରା କରୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିନିକିଆ ବିଶ୍ୱକପ୍ 2019ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଖୁବ୍ ଉଚ୍ଚ କୋଟିର ରହିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ପାଞ୍ଚଟି ଶତକ ସହିତ ମୋଟ 648 ରନ୍ ସଂଗ୍ରହ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ଚାପମୁକ୍ତ ରହିବା ଆବଶ୍ୟକ ବୋଲି ରୋହିତ କହିଛନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ 2019 ପୂର୍ବରୁ ମୁଁ ଯେଉଁଭଳି ଥିଲି, ବର୍ତ୍ତମାନ ସେହିଭଳି ହେବାକୁ ଚାହୁଁଛି। ତେବେ ଏସବୁ କଥା ଶୁଣିବା ପରେ ଆସନ୍ତା ବିଶ୍ୱକପ୍ ରୋହିତଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆଲୋଚନା ହେଉଛି।